ପ୍ରେଜ୍ ଦ ଲର୍ଡ। ପ୍ରିୟର ଭାଇ ଭଉଣୀମାନେ, କିଛି ମାସ ପୂର୍ବରୁ ଆମମାନେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲୁ, ଯାହାକି ମଣିଷର ମସ୍ତିଷ୍କରେ ଚିପ୍ ଲାଗିବା କଥା ଆମମାନେ ସେହି ସ୍ଥାନରେ ଆପଣମାନଙ୍କୁ ଜଣେଇଥିଲୁ। ତେବେ ସେହି ଚିପ୍ କେବଳ ଗୋଟିଏ ଘୁଷୁରୀ ଆଉ ମାଙ୍କଡ଼ ମସ୍ତିଷ୍କରେ ଫିଟ୍ କରି ତାର ଆଉ ରିସର୍ଚ୍ଚ କରାଯାଇଥିଲା, ଟ୍ରାଏଲ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତାହା ମଣିଷମାନଙ୍କର ମସ୍ତିଷ୍କରେ ମଧ୍ୟ ଫିଟ୍ କରିବାର ଆଉ ଆରମ୍ଭ କରାଗଲାଣି। ସେହି ଚିପ୍ର ନାଁ ହେଲା ନ୍ୟୁରାଲିଙ୍କ ଚିପ୍। ନ୍ୟୁରାଲିଙ୍କ ଚିପ୍କୁ ବନେଇବା ଲୋକ ହେଲା ଇଲନ୍ ମସ୍କ, ଯିଏକି ୱାର୍ଲଡର ଜଣେ ବହୁତ ବଡ଼ ଧନୀଶାଳୀ ବ୍ୟକ୍ତି ଏବଂ ବୈଜ୍ଞାନିକ ଅଟନ୍ତି। ସେ ସବୁବେଳେ ମଣିଷମାନଙ୍କୁ ମଙ୍ଗଳ ଗ୍ରହରେ ରଖିବା କଥା କୁହନ୍ତି, ମଣିଷମାନଙ୍କୁ ଗୋଟିଏ ନୂଆ ଜୀବନ ଦେବାର ପ୍ରୟାସ କରନ୍ତି। ଅନେକ କଥା ସେ ମଣିଷ ସମାଜ ପାଇଁ କୁହନ୍ତି। ପ୍ରିୟର ଭାଇ ଭଉଣୀମାନେ, ଆଜି ସେ ସେହି ନ୍ୟୁରାଲିଙ୍କ ଚିପ୍କୁ ନିଜ ମସ୍ତିଷ୍କରେ ଫିଟ୍ କରିବାର ବିଷୟ ଆଉ ନିଜେ ସ୍ପଷ୍ଟ କରିଛନ୍ତି ଯେ ପ୍ରଥମେ ସେ ତାଙ୍କ ମସ୍ତିଷ୍କରେ ଫିଟ୍ କରାଇବେ। ତେବେ ଦେଖନ୍ତୁ କେମିତି ଲୋକମାନଙ୍କୁ ଭୁଆଁ ବୁଲେଇ ଦିଆଯାଉଛି ଯେ ପ୍ରଥମେ ସେହି ଚିପ୍ ତିଆରି କରିବାର କାରଣ ହେଲା ଆଉ ବିକଳାଙ୍ଗ ଲୋକମାନଙ୍କୁ, ଆଉ କଥା କହି ନ ପାରିବା ଲୋକମାନଙ୍କୁ, ଆଖି ଦେଖି ନ ପାରିବା ଲୋକମାନଙ୍କ ପାଇଁ ସେହି ଚିପ୍ଟା ଆଉ ତିଆରି କରାଯାଇଛି ବୋଲି ସେମାନେ କହିଲେ। ତାର ଅର୍ଥ ଯେଉଁ ଲୋକମାନେ ହାତ ଦ୍ୱାରା କାମ କରିପାରୁନାହାନ୍ତି, ସେମାନେ ମସ୍ତିଷ୍କ ଦ୍ୱାରା ଆଉ ଡିଭାଇସ୍ ସେହି ଚିପ୍ ମାଧ୍ୟମରେ ଅନ୍ୟ ଡିଭାଇସ୍ ଗୁଡ଼ିକ ଅପରେଟ୍ କରିବେ। ଯେମିତି ଆପଣ ଯଦି ସେଇ ଚିପ୍ ନିଜ ମସ୍ତିଷ୍କରେ ଲଗାଇଲେ, ତାହେଲେ ଆପଣ ଖାଲି ଭାବିଦେବେ ଯେ ମୋ ମୋବାଇଲରେ ୟୁଟ୍ୟୁବ୍ ଖୋଲିଯାଅ, ୟୁଟ୍ୟୁବ୍ ଖୋଲିଯିବ। ଖାଲି ଭାବିଦେବେ ଯେ ନରେନ୍ଦ୍ର ମୋଦିଙ୍କର ଆଉ ବର୍ତ୍ତମାନର ଅପଡ଼େଟ୍ କ'ଣ, ତାହେଲେ ଆପଣଙ୍କୁ ସେହି ନ୍ୟୁଜ୍ ଗୁଡ଼ିକ ୟୁଟ୍ୟୁବ୍ ମାଧ୍ୟମରେ ହେଉ କିମ୍ବା ଅନ୍ୟ ଆର୍ଟିକାଲ ମାଧ୍ୟମରେ ମିଳିଯିବ। ଏହା ହେଲା ନ୍ୟୁରାଲିଙ୍କର ଗୋଟିଏ ମୂଳ ବିଷୟ ଅଟେ। ଆପଣ ନ ଭାବନ୍ତୁ କେବଳ ଆପଣ ଅନ୍ୟ ଡିଭାଇସ୍ ଗୁଡ଼ିକ କଣ୍ଟ୍ରୋଲ କରିପାରିବେ, ତାହା ନୁହେଁ। ଯେତେବେଳେ ଆପଣ ଆପଣଙ୍କର ମୋବାଇଲକୁ କଣ୍ଟ୍ରୋଲ କରୁଛନ୍ତି, ସେତେବେଳେ ମୋବାଇଲ ମଧ୍ୟ ଆପଣଙ୍କର ଆଉ ମସ୍ତିଷ୍କକୁ ପଢ଼ି ଦେଉଛି। କେମିତି? ଆପଣ ଯେତେବେଳେ ଆପଣଙ୍କର ମୋବାଇଲରେ ଆଉ ଗୋଟିଏ ବିଷୟ ଦେଖୁଛନ୍ତି, ସେହି ବିଷୟ ଗୁଡ଼ିକ ହିଁ ସେମିତିକା ଭିଡ଼ିଓ, ସେମିତି ନ୍ୟୁଜ୍ ଗୁଡ଼ିକ ଆପଣଙ୍କ ପାଖକୁ ପହଞ୍ଚି ଆସୁଛି। ଆପଣ ୟୁଟ୍ୟୁବରେ ଦେଖିଥିବେ, ଫେସବୁକ୍ରେ ଆପଣଙ୍କୁ ସେମିତି ଭିଡ଼ିଓ ଗୁଡ଼ିକ ଦେଖାଇ ଦିଆଯିବ। ଆପଣ ହ୍ୱାଟ୍ସଆପ୍ରେ କ'ଣ ଚାଟ୍ କରିଥିବେ, କ'ଣ ଅର୍ଡ଼ର କରିଥିବେ, ଆମାଜନରେ କ'ଣ ଅର୍ଡ଼ର କରିଥିବେ, ଫ୍ଲିପକାର୍ଟରେ କ'ଣ ଅର୍ଡ଼ର କରିଥିବେ, ସେମିତିକା ଜିନିଷ ଗୁଡ଼ିକ ଆପଣଙ୍କୁ ଫେସବୁକ୍ରେ, ୟୁଟ୍ୟୁବରେ ଦେଖାଇ ଦିଆଯିବ। ତାର ଅର୍ଥ ଆପଣଙ୍କର ମନକୁ ମଧ୍ୟ ଗୋଟିଏ ଡିଭାଇସ୍ ପଢ଼ି ଦେଉଛି। ତେବେ ନ୍ୟୁରାଲିଙ୍କ କଥାକୁ ଆମେ ଚିନ୍ତା କରିବା, ତାହେଲେ ଆମମାନେ କମ୍ପ୍ୟୁଟରକୁ ଅପରେଟିଂ କରୁଛୁ ନ୍ୟୁରାଲିଙ୍କ ଚିପ୍ ଲଗାଇବା ଦ୍ୱାରା। କିନ୍ତୁ ଆପଣ ନ୍ୟୁରାଲିଙ୍କ ଚିପ୍ ଲଗାଇବା ଦ୍ୱାରା ଆପଣଙ୍କୁ ଅନ୍ୟ ଜଣେ ମଧ୍ୟ ଆପଣଙ୍କର ମନକୁ ପଢ଼ିପାରିବ, ଆପଣଙ୍କର ମନକୁ କଣ୍ଟ୍ରୋଲ ମଧ୍ୟ କରିପାରିବ। ଦେଖନ୍ତୁ, ତେବେ ମୁଖ୍ୟ କଥା ହେଲା, ଯେତେବେଳେ ଗୋଟିଏ ରୋଗୀ ପାଇଁ, ଗୋଟିଏ ପାରାଲିସିସ୍ ରୋଗୀ ପାଇଁ, ଗୋଟିଏ ବିକଳାଙ୍ଗ ଲୋକ ପାଇଁ, ଗୋଟିଏ ମୂକ ଲୋକ ପାଇଁ, ଗୋଟିଏ ଅନ୍ଧ ଲୋକ ପାଇଁ ଆଉ ଖଞ୍ଜ ଲୋକ ପାଇଁ ଏହି ଚିପ୍ଟା ତିଆରି କରିବାର ଯେଉଁ ଆଉ କଥା କହିଥିଲେ ଏଲନ୍ ମସ୍କ, କିନ୍ତୁ ସେ ନିଜେ ତାହା ବ୍ୟବହାର କରିବେ, ନିଜେ ତାଙ୍କର ମସ୍ତିଷ୍କରେ ଫିଟ୍ କରାଇବେ। ତେବେ ସେ କ'ଣ ଗୋଟେ ରୋଗୀ? ସେ କ'ଣ ଗୋଟେ ପାରାଲିସିସ୍ ବ୍ୟକ୍ତି? ପ୍ରିୟର ଭାଇ ଭଉଣୀମାନେ, ଆଉ ଆପଣମାନଙ୍କୁ ଆଉ ମୋତେ ଏବଂ ସାରା ପୃଥିବୀକୁ ଲୋକମାନେ ଡରେଇବାକୁ ଲାଗିଛନ୍ତି। ଯେମିତି ଗୋଟେ ପରିସ୍ଥିତି ତିଆରି କରିଦେବେ ଯେ ଆପଣଙ୍କର ଉପାୟ ଶୂନ୍ୟ ହେଇଯିବ, ଆପଣ ବାଧ୍ୟ ହେଇକି ଚିପ୍ ନେବେ। ଯେମିତି ଏହି କରୋନା କାଳରେ ଏତେ ଲୋକମାନେ ହନ୍ତସନ୍ତ ହେଲେ, ତାଙ୍କ ପାଖରେ ଆଉ ତାଙ୍କର ନିଜର ନିୟନ୍ତ୍ରଣ ତାଙ୍କ ପାଖରେ ନଥିଲା। ସେମାନେ ସରକାର ଯାହା କହିବ ତାହା ମାନିବାକୁ ବାଧ୍ୟ ହେଲେ। ଯେମିତି ଆଉ ମାସ୍କ ନ ଲଗାଇଲେ କୌଣସି ବିଷୟ ଏଲାଉ ନାହିଁ, ସମସ୍ତେ ମାସ୍କ ଲଗାଇଲେ। ସାନିଟାଇଜର ବ୍ୟବହାର ନ କଲେ କୌଣସି ଜିନିଷ ଏଲାଉ ନାହିଁ, ସମସ୍ତେ ସାନିଟାଇଜର ୟୁଜ୍ କଲେ। ବର୍ତ୍ତମାନ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ କାହା ପାଖରେ ନାହିଁ, ତାକୁ ମଧ୍ୟ ଏଲାଉ ନାହିଁ, ସମସ୍ତେ ଭ୍ୟାକ୍ସିନ୍ ନେଲେ। ପ୍ରଥମେ ପ୍ରଥମେ ନେବା ପାଇଁ ଇଚ୍ଛା ନ କରୁଥିବା ଲୋକମାନେ ମଧ୍ୟ ନେଲେ। ତେବେ ଏଇଟା କ'ଣ? ଏଇଟା ହେଲା ଭୟ କ୍ରିଏଟ୍ କରିଦେବା। ପୃଥିବୀରେ ଭୟ କ୍ରିଏଟ୍ କରିଦେଲେ ଲୋକମାନେ ସେଇ ଜିନିଷ ଗ୍ରହଣ କରିବେ। ତେବେ ଏହି ନ୍ୟୁରାଲିଙ୍କ ଚିପ୍କୁ ଲୋକମାନଙ୍କ ମସ୍ତିଷ୍କରେ ଫିଟ୍ କରାଇବା କଥା ବର୍ତ୍ତମାନ ଏତେ ଇଜି ହେଇନାହିଁ। କିନ୍ତୁ ଯେତେବେଳେ ଇଲନ୍ ମସ୍କ ନିଜେ ବ୍ୟବହାର କରିବେ ଏବଂ ତାଙ୍କ ପୁଅଙ୍କ ମସ୍ତିଷ୍କରେ ମଧ୍ୟ ବ୍ୟବହାର କରାଇବେ, ତାପରେ ଲୋକମାନେ ଆପେ ଆପେ ତାକୁ ଫଲୋ କରିବେ। ଆଉ ଯେତେ ଲୋକ କରି ମଧ୍ୟ ନଥିବେ, ସେମାନେ ବାଧ୍ୟ ହେଇଯିବେ। ଏମିତି ଗୋଟେ ସମୟ ଆସିଯିବ ଏହା ନେବାକୁ ପଡ଼ିବ, ସେତେବେଳେ ସମସ୍ତେ ନେବେ। ସମସ୍ତ ପିଲାମାନଙ୍କ ପାଖରେ ମୋବାଇଲ ନଥିଲା, ସମସ୍ତଙ୍କ ପାଖରେ ଅନଲାଇନ୍ ଏତେ ଇଜି ନଥିଲା। କିନ୍ତୁ ଯେତେବେଳେ କରୋନା ଆସିଗଲା, ସମସ୍ତେ କମ୍ପଲସରି ହେଲେ। ଅନଲାଇନ୍ କ୍ଲାସ୍ ନ କଲେ ଆଉ ଆପଣ ପାଠ ପଢ଼ିପାରିବେ ନାହିଁ। ସମସ୍ତେ ଅନଲାଇନ୍ କ୍ଲାସ୍ କଲେ। ପ୍ରିୟର ଭାଇ ଭଉଣୀମାନେ, ଅତି ଶୀଘ୍ର ଏହି ସମସ୍ତ ବିଷୟ ଆଗକୁ ଆଗକୁ ବଢ଼ୁଛି। ଆଉ ଆମମାନଙ୍କର ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟ ଶୀଘ୍ର ଶୀଘ୍ର ଆସୁଅଛି, ପାଖେଇ ପାଖେଇ ଆସୁଅଛି। ସେଥିପାଇଁ ଆମମାନେ ସବୁବେଳେ ଆତ୍ମିକତାରେ ବଢ଼ିବା ଦରକାର। କିନ୍ତୁ ଆମମାନେ ଦୁଃଖର ବିଷୟ, ସାଂସାରିକତାରେ ସମ୍ପୂର୍ଣ୍ଣ ବଢ଼ିବାରେ ଲାଗିଅଛୁ। ଆମେ କେମିତି ଅନ୍ୟଠାରୁ ବଡ଼ ହେବୁ, ଆମେ କେମିତି ଆଉ ଗୋଟେ ସେଲିବ୍ରିଟି ହେବୁ, ଆମେ କେମିତି ଆଉ ନିଜକୁ ଜଗତରେ ବଡ଼ କରେଇବୁ, କିନ୍ତୁ ଆମେ ସ୍ୱର୍ଗର କଥାକୁ ଭୁଲି ଯାଇଛୁ। ଆଉ ଶୈତାନ ମଧ୍ୟ ତାହା ହିଁ ଚାହୁଁଛି। ଆମମାନେ ବାଇବେଲ ପଢ଼ିବା ପାଇଁ ସମୟ ନାହିଁ। ଆମ ପାଖରେ କେବଳ ମୋବାଇଲ ଧରିବାର ସମୟ, ଆମ ପାଖରେ କେବଳ ସିନେମା ଆଉ ସିନେମା ଗୀତ ଦେଖିବାରେ, ଶୁଣିବାରେ, ଖବର କାଗଜ ଖବର ଆଉ ପଢ଼ିବାରେ, ଖବର ଭିଡ଼ିଓ ଦେଖିବାରେ, ଏଣ୍ଟରଟେନମେଣ୍ଟ ଦେଖିବାରେ, ସିରିଏଲ ଦେଖିବାରେ ଆମର ସମୟ ଯାଉଛି। ବାଇବେଲ ପଢ଼ିବାରେ ସମୟ ନାହିଁ, ଯାହାରି ଫଳରେ ଶୈତାନ ମଧ୍ୟ ଆମମାନଙ୍କୁ ଦୁର୍ବଳ କରିବା ପାଇଁ ଇଜି ହେଇଯାଉଛି। ତେବେ ଆମମାନେ ଆଜିଠାରୁ ନିଷ୍ପତ୍ତି ନେବା ଦରକାର ଯେ ଶେଷ ସମୟ ଆସିଗଲାଣି। ଆମେ ଗୋଟିଏ ବିଜାତି ଲୋକମାନେ, ଯେଉଁ ଲୋକମାନଙ୍କୁ ବାକ୍ୟ ଜାଣିନାହାନ୍ତି, ସେମାନଙ୍କ ପରି ନହୁଁ। ଆମମାନେ ବାକ୍ୟ ଜାଣିଅଛୁ, ଆମ ପାଖରେ ସଠିକ୍ ରାସ୍ତା ଅଛି। ସେଇ ରାସ୍ତାକୁ ଆମମାନେ ଆହୁରି ଆହୁରି ଅନୁସନ୍ଧାନ କରି ଆଗକୁ ବଢ଼ିବା ଦରକାର ଏବଂ ଶୈତାନ ବିରୋଧରେ ଲଢ଼େଇ କରିବା ଦରକାର।